ଆସିବ କେନ୍ଦ୍ର ବଜେଟ୍। ବଜେଟକୁ ନେଇ କ'ଣ ରହିଛି ଛାତ୍ରଛାତ୍ରୀଙ୍କର ଆଶା? ବଜେଟରେ କ'ଣ ରହିଲେ ସମସ୍ତଙ୍କ ପାଇଁ ଭଲ ହେବ, ସେ ନେଇ ବଲାଙ୍ଗୀରରେ ବାଣିଜ୍ୟ ବିଭାଗର କିଛି କଲେଜ ଛାତ୍ରଛାତ୍ରୀ କନକ ନ୍ୟୁଜ୍ କ୍ୟାମେରା ଆଗରେ କହିଛନ୍ତି। ଗରିବ ଓ ଚାଷୀଙ୍କ ପାଇଁ ସରକାର ଭଲ ବଜେଟ୍ ଆଣିଲେ ଦେଶ ଆଗକୁ ଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଭାରତରେ ବଜେଟ୍ ଆଗତ ହେବ ଏବଂ ବଜେଟ୍ ହିସାବରେ ସାରା ଭାରତର ଲୋକଙ୍କର ଭବିଷ୍ୟତ ଥାଏ। ଛୋଟରୁ ବଡ଼, ଗରିବରୁ ଧନୀ ସମସ୍ତଙ୍କର ଭାଗ୍ୟର ନିର୍ଦ୍ଧାରଣ ହୁଏ ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ନେଇକି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର କ'ଣ ଧାରଣା ରହିଛି, ଆମେ ଆସନ୍ତୁ ତାଙ୍କଠୁ ବୁଝିବା। ଅବି ବଜେଟ୍ ଆସୁଛି, ବଜେଟ୍କୁ ନେଇକି ତୁମର କ'ଣ ଏକ୍ସପେକ୍ଟେସନ୍ ଅଛି ଏଜ୍ ଏ ଷ୍ଟୁଡେଣ୍ଟ?
मैम, हेल्थ और कपड़ा या तो हम जो भी खरीद रहे हैं उसमें बजट थोड़ा कम ही होना चाहिए। जैसे कि मिडिल क्लास लोग ज़्यादा हाई बजट का सामान कुछ ले नहीं पा रहे, उसलिए।
तो अभी जो रेट ज़्यादा है तो हाई लोगों को दिक्कत हो रहा है क्या? मिडिल क्लास लोगों को क्या दिक्कत हो रहा है?
मैम, जैसे कि अभी लो कॉस्ट में ज़्यादा अच्छा सामान मिल नहीं पा रहा, सब हाई कॉस्ट में हो रहा है। इसलिए अगर हमको ठीक ठाक रेंज में अगर सब सामान मिल जा रहा है तो उस हिसाब से हमारे ये जो मिडिल क्लास लोग हैं उनको प्रॉब्लम हो रहा है।
ଆମେ ଯେମିତି ଦେଖୁଛୁ କି ଟାଉନ୍ ଏରିଆ ମାନଙ୍କୁ ଡିଜିଟାଲ ଷ୍ଟଡି ହେଉଛି, ସେ ଫ୍ୟାସିଲିଟିସ୍ ତ ଆମ ଗାଁ ଏରିଆରେ ନାଇଁନ। ତ ମୋର୍ ହିସାବରେ ଏଇଟା ଗୋଟେ ମାନେ ହେବାର କଥା କି ଗାଁ ଏରିଆରେ ବି ଡିଜିଟାଲ ଷ୍ଟଡି ମାନେ କରବାର କଥା।
ହେଲ୍ଥରେ ଦେଖମା ବେଲେ ବି ଗଭର୍ଣ୍ଣମେଣ୍ଟ ଅଛେ, ବାକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ବଟ୍ ହେତେ ଫେସିଲିଟି କିଛି ନାଇଁ ମିଲି ପାରବାର୍। ପ୍ରାଇଭେଟ୍କେ ଗଲେ ଯାଇ ସବୁ କାମ ଭଲ ହଉଛେ, ଆଉ ପ୍ରାଇଭେଟ୍ରେ ବେଶୀ ପଇସା ବି ନଉଛନ୍।
मैम, ज़्यादातर तो लाइक हमें अपने मेडिकल फैसिलिटी पे ध्यान देना चाहिए, क्योंकि लाइक इस टाइप के इतना पेंडेमिक्स आते हैं, इतना कुछ होता है, तो लाइक नॉर्मली मिडिल क्लास हो या फिर लो फैमिली कितने भी हो, तो उन्हें बहुत सफ़र करना पड़ता है। सो उनके लिए एक करना चाहिए, मेडिकल सेक्टर में ज़्यादा इन्वेस्ट करना चाहिए अपने कंट्री के डेवलपमेंट के लिए।
ମ୍ୟାଡ଼ାମ୍, ଆପଣ ଗୋଟେ ଟିଚର, ତା ସହିତ ଆପଣ ଗୋଟେ ଘର ଚଲାଉଛନ୍ତି, ତ ଯେତେବେଳେ ବଜେଟ୍ ଆସୁଛି, ବଜେଟ୍ରେ ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ରହିଛି ଯେ ଆପଣ ଯେତେବେଳେ ଆପଣଙ୍କର ଘର ଚଲାଉଛନ୍ତି ଆପଣଙ୍କୁ ସୁବିଧା ହେବ କିମ୍ବା ଗୋଟେ ପରିବାରରେ କିଛି ସେଭିଂ ହେଇକି ଆପଣ କିଛି କରିପାରିବେ?
ଦେଖୁନ୍ ମ୍ୟାମ୍, ଜିଏସଟି ତ ଏଥର ବହୁତ ଲଗେଇଛନ୍, ଆଉ ମୋର୍ ହିସାବରେ ଜିଏସଟି ମାନେ ଅତ୍ୟଧିକ ଲଗା ହେଇଛେ ସବୁ ଜାଗାରେ, ଯେନ୍ଟାକି ଆମର ଲାଗି ସୁଇଟେବଲ୍ ନୁହେଁ ସେ କୌଣସି। ଯେହେତୁ ଆମର କଣ୍ଟ୍ରିରେ ମିଡିଲ୍ କ୍ଲାସ୍ ବାଲେ ମାନେ ବହୁତ ରହୁଛନ୍, ମୋଷ୍ଟଲି ଡୋମିନେଟ୍ କରୁଛନ୍ ସେମାନେ। ଆମର ଫାର୍ମର ମାନଙ୍କର ଲାଗି କିଛି ସୁବିଧା ନାଇଁ ଦିଆଯାଇ। ଜିଏସଟି ସବୁଆଡ଼େ ଲଗଉଛନ୍, ବହୁତ ଭାରି ମାତ୍ରାରେ ଲଗଉଛନ୍, ଯେନ୍ଟା ଆମର ଇନଫ୍ଲେସନ୍ ବହୁତ କରିଛେ। ପ୍ଲସ୍ ଯେହେତୁ ମୁଇଁ ଏଇନା ଟିଚର ଗୋଟେ ଅଛେ, ସେ ଦୃଷ୍ଟିରୁ ବି ଏଜୁକେସନ୍ ପଲିସି ଉପରେ ଯେତ୍କି ଇନଭେଷ୍ଟମେଣ୍ଟ ହେବାର କଥା ସେତ୍କି ନାଇଁ ହେଇପାରି। କଣ୍ଟ୍ରିର ମାନେ ଆମର ଇ ବଜେଟ୍ ଅନୁସାରେ ରିଚ୍ ଆହୁରି ରିଚ୍ ହଉଛନ୍ ଆଉ ପୁଅର ତାମାନେ ଆହୁରି ପୁଅର ହଉଛନ୍। ତ ସେ ଗ୍ୟାପ୍ଟା ମେଣ୍ଟେନ୍ କରବାରଟା, ମାନେ ଯେନ୍ ହ୍ୟୁଜ୍ ଗ୍ୟାପ୍ ଅଛେ ତାହାକେ ମିନିମାଇଜ୍ କରବାର କଥା ମୋର୍ ହିସାବରେ।
ଏଇ ବଜେଟ୍ ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ଅଛି ଯାହା କଲେ ଦେଶ ସ୍ମୁଥଲି ଚାଲିବ, ଗରିବ ଧନୀ ସମସ୍ତଙ୍କୁ ସୁବିଧା ହେବ?
टेक्नोलॉजिकल डेवलपमेंट पे थोड़ा रिसर्च कर कर टेक्नोलॉजी का मतलब एडवांस करना चाहिए, जिससे कि बिजनेस ग्रोथ होगा और बिजनेस ग्रोथ होने से कंट्री का इकोनॉमिक कंडीशन अच्छा रहेगा।
ତ ଆପଣଙ୍କର ହିସାବରେ ଯଦି ବଜେଟ୍ କ'ଣ ଏମିତି ଜିନିଷ ଆଣିଲେ ଆପଣଙ୍କୁ ସୁହାଇବ ବା ଗରିବ ମିଡିଲ କ୍ଲାସ୍ ଲୋକଙ୍କୁ ଭାରତରେ ସୁହାଇବ?
ଟିକେ ଅନଏମ୍ପ୍ଲୟମେଣ୍ଟ ଉପରେ ଟିକେ ଧ୍ୟାନ ଦେବାର କଥା, କାରଣ କି ଆମର କଣ୍ଟ୍ରିରେ ବହୁତ ଅନଏମ୍ପ୍ଲୟମେଣ୍ଟ ବଢ଼ିଯାଉଛି ଆଉ ଲୋକ ଚାକିରି ନେଇ ପାଇବାର ବେଶୀ ଆଉ ବେଶୀ ବେକାରୀ ହେଇକିରି ରହୁଛନ୍। ଯେତେ ଏଜୁକେଟେଡ଼ ପର୍ସନ୍ ବହୁତ ବେକାରୀ ହେଇକିରି ରହୁଛନ୍, ତ ସେ ଉପରେ ଟିକେ ଧ୍ୟାନ ଦେବାଟା ବେଶୀ ଟିକେ ଜରୁରୀ ଟିକେ।
ଭାରତର ବିଭିନ୍ନ ସେକ୍ଟର, କୃଷି ହେଲା, ହେଲ୍ଥ ହେଲା, ଗରିବ ଶ୍ରେଣୀ, ମଧ୍ୟବିତ୍ତ ପରିବାରକୁ ନଜରରେ ରଖିକି ଯେତେବେଳେ ଦରଦାମ ଗୁଡ଼ିକ ଗ୍ୟାସଠୁ ଆରମ୍ଭ କରିକି ପରିବା ସବୁ ବଢ଼ି ବଢ଼ି ଯାଉଛି, ତାକୁ କିଭଳି ଭାବରେ କଣ୍ଟ୍ରୋଲକୁ ଆଣିହେବ, ସେଟା କିଭଳି ଭାବେ କମିବ ଏବଂ ସାଧାରଣ ଲୋକଙ୍କୁ ସୁହାଇଲା ଭଳି ବଜେଟ୍ ହେବା କଥା ବୋଲି ସେମାନେ କହୁଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶାୟ ଦାସ, କନକ ନ୍ୟୁଜ୍।